ନମସ୍କାର, ମୁଁ ହେଉଛି ବୀରବଲ ମହାକୁର। ସମସ୍ତଙ୍କର ମଙ୍ଗଳ କରନ୍ତୁ ମହାପ୍ରଭୁ ଶ୍ରୀରାମଙ୍କର ଆଶୀର୍ବାଦ। ସମସ୍ତେ ଖୁସିରେ ନିଜର ପରିବାରର ସୁଖ ଶାନ୍ତିରେ ଜୀବନଯାପନ କରନ୍ତୁ। ସମସ୍ତଙ୍କର ମଙ୍ଗଳମୟ ହେଉ। ଜୟ ସୀତାରାମ, ଜୟ ସୀତାରାମ, ଜୟ ସୀତାରାମ। ଆଜ୍ଞା ମାନେ, ମୋର ଖ୍ରୀଷ୍ଟିଆନ ଭାଇ ଗୁରୁଜନମାନେ, ମୋର ପଣ୍ଡିତ ଭାଇମାନେ, ମୋର ମହାଜ୍ଞାନୀମାନେ, ଆପଣମାନେ ଯାହା ବି ଲାଇକ୍, ସେୟାର, କମେଣ୍ଟ କରୁଛନ୍, ସମସ୍ତଙ୍କୁ ଧନ୍ୟବାଦ। କାହିଁକି ନା ଆମର ଏଇ ଧର୍ମ ବିବାଦକୁ ନେଇକରି ଆପଣମାନଙ୍କର ଏବଂ ଆମର ହିନ୍ଦୁ ଧର୍ମର ଭାଇମାନଙ୍କର ମଧ୍ୟରେ ଅନେକ ବାଦ ବିବାଦ, ତର୍କ ବିତର୍କ ସଦାସର୍ବଦା ଜାରି ରହିଛେ। ତେଣୁକରି ଆଜ୍ଞାମାନେ, ଆପଣ ମୋତେ ଘୁଷୁରୀ ମୁହାଁ କହିଲେ, ମହାପଣ୍ଡିତ କହିଲେ, କୁକୁର କହିଲେ, ମେଣ୍ଟାଲ କହିଲେ, ତିଳେ ହେଲେ ବି ମୋର ଦୁଃଖ ନାହିଁ। ପୁଣି କହିଲେ ଗଞ୍ଜୁଆ କହିଲେ, ମଦୁଆ କହିଲେ, ଟାଉଟରିଆ କହିଲେ, ତିଳେ ହେଲେ ବି ଦୁଃଖ ଲାଗିଲାନି। କାହିଁକି ନା ତୁମର ବାଇବେଲରେ ଇଏ ସବୁ ଯୀଶୁ ମହାପ୍ରଭୁ ଜ୍ଞାନ ଦେଇଛନ୍ତି ଏବଂ ଆମର ସନାତନ ଧର୍ମର ଦେବାଦେବୀମାନଙ୍କର ନାଁ ଧଇଲେ କିମ୍ବା ତାଙ୍କର କଥା କହିଲେ ଆପଣଙ୍କର ଭାରି କଷ୍ଟ ହେଉଛି। ମୁଁ ଭାଷା ଲଗେଇବିନି। ଆପଣମାନେ ମୋତେ ଭାଷା ଲଗେଇକି ଯାହାକି କହୁଛନ୍ତି, ମୋତେ ଭାରି ଖରାପ ଲାଗୁଛି। ଆପଣ ବାଇବେଲ ପଢ଼ିଛନ୍ତି, ଆପଣ ଗୁରୁ ଜ୍ଞାନ କରିଛନ୍ତି, ଆପଣଙ୍କ କଥା ହିଁ ସତ୍ୟ। ମୁଁ ଆଜିଠାରୁ ଆଉ ଭିଡ଼ିଓ କରିବି ନାହିଁ। ଏଇ ଘୁଷୁରୀ ମୁହାଁ ଆଜ୍ଞାମାନେ, ମୋର ଖ୍ରୀଷ୍ଟିଆନ ଭାଇମାନେ ସକାଳେ ଏବଂ ସନ୍ଧ୍ୟାରେ ପ୍ରବଳ ମଦ ପିଏ, ପ୍ରବଳ ମଦ ପିଏ। ଶ୍ରୀରାମଙ୍କର ଦୂତ ମହାବୀର ହନୁମନ୍ତ ବାବା ଦେଇଛନ୍ତି ପ୍ରବଳ ମଦ। ସକାଳେ ଚହଳେ ପିଏ ଗଙ୍ଗା ଜଳ ଭଳିଆ, ଆଉ ସନ୍ଧ୍ୟାରେ ଚହଳେ ପିଏ ଗଙ୍ଗା ଜଳ ଭଳିଆ। ଆପଣଙ୍କର ଭାଗ୍ୟରେ କାହିଁ? ଆପଣଙ୍କର ଭାଗ୍ୟରେ କାହିଁ ମଦ ପିଇବାର ଯୋଗ୍ୟତା ନାହିଁ। ଏବଂ କହୁଛନ୍ତି ଆପଣମାନେ ଗଞ୍ଜେଇ ଟଣା ଲୋକ। ମୁଁ ଆଜ୍ଞା ସଦା ସର୍ବଦା ଏନି ଟାଇମ୍ ଖାଲି ଗଞ୍ଜେଇ ପିଏ। ମୋର ସନାତନ ଧର୍ମର ଭାଇମାନେ, ଆମେ ସମସ୍ତେ ମଦୁଆ, ଗଞ୍ଜୁଆ, ଡହରିଆ, ଟାଉଟରିଆ, ପେଞ୍ଚୁଆ। ହେଲେ ମୋର ଖ୍ରୀଷ୍ଟିଆନ ଭାଇମାନେ ଏତେ ପଣ୍ଡିତ ଯେ ଆମର ସନାତନ ଧର୍ମର ମା, ଭଉଣୀ, ବାପା, ଭାଇ, ଗାଈ ଗୋରୁ, ବୃକ୍ଷ ଲତା ଇଏ ସବୁକୁ ନିନ୍ଦା କରି ଚାଲିଛନ୍ତି। ଆରେ ଭାଇମାନେ, ତମେ କ'ଣ ଖାଉଛ? ମୁଁ ଗୋବର ଖିଆ ନା ଆପଣମାନେ ଗୋବର ଖିଆ କହିଲ ଟିକେ? ଆପଣ ହେଉଛନ୍ତି ଗୋବର ଖିଆ। କାହିଁକି ନା ଗାଈର ଗୋବର ଆପଣମାନେ ଖାଇଛନ୍ତି, ଖ୍ରୀଷ୍ଟିଆନ ଭାଇମାନେ ଗୌମୂତ୍ର ପିଇଛନ୍ତି, ନହେଲେ ଏତେ ଜ୍ଞାନ କାହିଁ କରିଥିତେ? ମୋତେ କହୁଛନ୍ତି ଗୋବର ଖିଆ ଜ୍ଞାନ ଦେଉଛି। ନା, ମୁଁ ଗୋବର ଖିଆ ଜ୍ଞାନ କାହିଁକି ଦେବି? ଆପଣମାନେ ପରେ ଆପଣମାନେ ବାଇବେଲ ଜ୍ଞାନ ଦେଉଛନ୍ତି, ଆମେ ଶୁଣୁଛନ୍ତି। ଆମେ ଗୀତା ଜ୍ଞାନ ପୋଥି କିଛି ପଢ଼ି ଜାଣୁନାହୁଁ, ରାମକୃଷ୍ଣ କିଛି ନାହିଁ। ସେମାନେ ବେଧୁଆ ବେଶୁଆ, ତାଙ୍କର ରୀତି ନିୟମ କିଛି ନାହିଁ, ତାକୁ ଆମେ ଭଗବାନ କହୁଛୁ ସାଧାରଣ ମଣିଷକୁ। ବୋଧହୁଏ ଯୀଶୁ ବି ସୁରାପାନ କରିଥିଲେ, ନହେଲେ ଏତେ ଜ୍ଞାନ ଲେଖିନଥାନ୍ତେ। ମୋର ଖ୍ରୀଷ୍ଟିଆନ ଭାଇମାନେ ଏତେ ପ୍ରବଚନ ଦେଇନଥାନ୍ତେ। ତମେ ଧର୍ମକୁ ନେଇକରି ବିବାଦ କଲ, ସିନେମାକୁ ନେଇକରି ବିବାଦ କଲ, ଆମେ କିଛି ନାଇଁ କହିଲୁ। ଆଜ୍ଞା ମାନେ, ଯେତେବେଳେ ଆମର ଦେବାଦେବୀକୁ ନେଇକରି ଏକାଥରେ ଦାଣ୍ଡରେ ନେଇ ହାଟରେ ଗଡ଼େଇ ଆପଣମାନେ ଖେଳଣା ଭଳିଆ ଭାବୁଛନ୍ତି। ଆରେ ଭାଇମାନେ, ଜଗନ୍ନାଥଙ୍କୁ ଆପଣ କ'ଣ ବୋଲି ଭାବୁଛନ୍ତି? ସୃଷ୍ଟି ଜଳି ପୋଡ଼ି ପାଉଁଶ ହେଇଯିବ, ଆପଣ ଜାଣିନାହିଁ ବୋଧହୁଏ। ମହାପ୍ରଭୁଙ୍କର କଳ୍କି ଅବତାର ଅଛି। ଏ ଦେଶ ହେବ ହାହାକାର, ସୃଷ୍ଟି ଜଳିଯିବ, ଚଣ୍ଡୀ ଚାମୁଣ୍ଡା ଯେ ଘେରିଯିବେ। ଆପଣମାନେ ପୁଣି ମୋତେ ବାଇବେଲ ଜ୍ଞାନ ଦେଉଛନ୍ତି। ଦିଅନ୍ତୁ, ଦିଅନ୍ତୁ। ଆଉ ଗୋଟେ କଥା ଆପଣମାନଙ୍କୁ କହୁଛି, ମହାବୀର ହନୁମନ୍ତ ବାବାଙ୍କର ଦୟାରୁ ଆଜ୍ଞାମାନେ, ଆଶୀର୍ବାଦରୁ, ସେଇ ପରମେଶ୍ୱରଙ୍କର ଆଶୀର୍ବାଦରୁ ଆଜ୍ଞାମାନେ ବନ୍ୟୌଷଧି ଚେରମୂଳିରେ ଆଜ୍ଞା 6ରୁ 7ଟା ରୋଗ ବି ମଧ୍ୟ ଭଲ ହୁଏ, ଯାହାକି ଜ୍ଞାନ ଅର୍ଜନ କରିଛି ସନାତନ ଧର୍ମରୁ।
ଯାହାକି ମାନବର କିଛି ନା କିଛି କାର୍ଯ୍ୟରେ ଲାଗିବା ପାଇଁ। ଏଇ ଅଜ୍ଞାନୀ ସମାଜରେ ଯେତେ ବୁଝେଇଲେ ବି ମାନିବ ବୁଝିବ ନାହିଁ। ତେଣୁକରି ଆପଣଙ୍କର ବାଇବେଲକୁ ଆପଣ ପଢ଼ି ଚାଲନ୍ତୁ ଏବଂ ଆମକୁ ଶୁଣେଇ ଚାଲନ୍ତୁ, ଆମର ସମସ୍ତଙ୍କୁ ଶୋଧି ଚାଲନ୍ତୁ। ଆମେ ଯେ ଜୟ ଶ୍ରୀରାମ, ଜୟ ଶ୍ରୀରାମ, ଜୟ ଶ୍ରୀରାମ କରି କହି ଚାଲୁଥିବୁ। ତେଣୁକରି ଆଜ୍ଞାମାନେ, ଯଦି ଭିଡ଼ିଓଟି ଭଲ ଲାଗୁଥାଏ, ଲାଇକ୍, ସେୟାର, କମେଣ୍ଟ ନିଶ୍ଚୟ କରିବେ ଏବଂ ବେଲ୍ ଆଇକନ୍ ବି ଦବାଇ ଦେବେ। ଏଇ ମାଙ୍କଡ଼ ମୁହାଁ, ଏଇ ଗଞ୍ଜୁଆ, ଏଇ ମଦୁଆ, ଏଇ ଟାଉଟୁରିଆ ଯଦି ଭୁଲ ଭଟକ କରୁଥିବା, ଆପଣମାନେ ଟିକେ କ୍ଷମା କରିଦେବେ।